ତ ହାଏ ଫ୍ରେଣ୍ଡସ୍, ପୁଣି ଥରେ ସମସ୍ତଙ୍କୁ welcome କରୁଛି ସିଟି ଷ୍ଟୁଡେଣ୍ଟ ଚ୍ୟାନେଲକୁ, ଆପଣମାନଙ୍କ ଚ୍ୟାନେଲ୍। ତ ସବୁ ଏଇ ସମୟରେ ମୁଁ ଭଲ ଭଲ ଅପଡ଼େଟ୍ ନେଇ ଆସିଥାଏ, ଏବେ ବି ଆଣିଛି। ଏ ଯେ ଆର୍ମି ପବ୍ଲିକ୍ ସ୍କୁଲର ଯେଉଁ ପାଖାପାଖି 8700 ପାଖାପାଖି ଭ୍ୟାକେନ୍ସି ବାହାରିଛି, ତ ତାପରେ ଡିଟେଲ୍ ଆମେ କଥା ହେବା। ତ କାହାର ବି କିଛି ଡାଉଟ୍ ରହିବନି, କେମିତି ସିଲେକ୍ସନ୍ ପ୍ରୋସେସ୍, ସାଲାରୀ କ୍ରାଇଟେରିଆ କେମିତି, କେଉଁଠି ପରୀକ୍ଷା ହେବ, କେମିତି ଫର୍ମ ପକାଇବେ, ଆର୍ମି ସ୍କୁଲ ଆମ ଇଣ୍ଡିଆରେ କେତେଟା ଅଛି, ଏଇଟା ଗଭର୍ଣ୍ଣମେଣ୍ଟ ନା ପ୍ରାଇଭେଟ୍, ଅଲ୍ ସବୁ ମୁଁ କ୍ଲିୟର୍ କରିଦେବି। ତ ନିଶ୍ଚିନ୍ତ ଭାବରେ ଯଦି ପ୍ରଥମ ଥର ଆସୁଛନ୍ତି, ଆଜି ହିଁ ସବସ୍କ୍ରାଇବ୍ କରନ୍ତୁ ସିଟି ଷ୍ଟୁଡେଣ୍ଟ ଚ୍ୟାନେଲ୍। ତ ଚାଲନ୍ତୁ, ଆଉ ଲେଟ୍ ନ କରି ଆମେ ଆରମ୍ଭ କରିଦେବା। ଆର୍ମି ପବ୍ଲିକ୍ ସ୍କୁଲ ଗୋଟେ ହ୍ୟୁଜ୍ ଆମାଉଣ୍ଟର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଏଥିରେ ପ୍ରାଇଭେଟ୍ର କୌଣସି ମାନେ ସଂସ୍ଥା ନୁହଁ। ଏଇଟା ଟୋଟାଲି ଗଭର୍ଣ୍ଣମେଣ୍ଟର ପିଲାମାନେ ହିଁ, ଯେଉଁ ସେଣ୍ଟ୍ରାଲ୍ ଗଭର୍ଣ୍ଣମେଣ୍ଟର, ଟୋଟାଲ୍ ଅଲ୍ ଓଭର୍ ଇଣ୍ଡିଆର ଯେତେ ବି ଆର୍ମି ଯିଏ ଅଛନ୍ତି, ତାଙ୍କ ପିଲାମାନେ ହିଁ ଏଇ ସ୍କୁଲରେ ପଢ଼ନ୍ତି। ପାଖାପାଖି ଇଣ୍ଡିଆରେ କେତେ ବି ଇନଷ୍ଟିଚ୍ୟୁଟ୍ ଅଛି, ମୁଁ ଦେଖେଇବି ସବୁ ଡିଟେଲ୍। ତ ଚାଲନ୍ତୁ, ଆମେ ନୋଟିଫିକେସନ୍ଟା ଦେଖିବା। ଏଇଟା ଫୁଲି ଆମର AWS conduct କରୁଛି। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଟୋଟାଲି AWES conduct ରହୁଛି। ଏଇଟା କୌଣସି ପ୍ରାଇଭେଟ୍ ଅର୍ଗାନାଇଜେସନ୍ ନୁହେଁ, ଏଇଟା ଗଭର୍ଣ୍ଣମେଣ୍ଟ ଅଣ୍ଡରଟେକିଂ, ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍, ଯାହାକି ଆପଣଙ୍କ KVS କଥା କୁହନ୍ତୁ, NVS କଥା କୁହନ୍ତୁ, ଯେମିତି ସାଲାରୀ ଯେ ଆପଣଙ୍କର ଯେମିତି ରିକ୍ରୁଟମେଣ୍ଟ ପ୍ରୋସେସ୍ ହୁଏ, ସେଇଭଳି ବହୁତ ଟପ୍ ଲେବୁଲ୍ର ସ୍କୁଲ୍ ଏଇଟା। ତ ପାଖାପାଖି ହେଲା ଅଲ୍ ଓଭର୍ ଇଣ୍ଡିଆରେ ପ୍ରାୟ ପ୍ରତ୍ୟେକ ଷ୍ଟେଟ୍ରେ ନାହିଁ, କିନ୍ତୁ ପାଖାପାଖି ଷ୍ଟେଟ୍ରେ ଅଛି। ତ ନିଶ୍ଚିନ୍ତ ଭାବରେ ଏଟା ଯେଉଁ ପିଲାମାନେ ପଢ଼ନ୍ତି, ସେ ଆର୍ମି ପିଲା ହିଁ କେବଳ ପଢ଼ୁଥିବେ। ଯେମିତି ଏୟାରଫୋର୍ସ ସ୍କୁଲ୍ ଅଛି, ଯେମିତି ଆର୍ମି ସ୍କୁଲ୍, ତ ଆର୍ମିର ଅର୍ଗାନାଇଜେସନ୍ ଏହାକୁ କଣ୍ଡକ୍ଟ କରୁଛି। ତ ଆପଣମାନେ ଦେଖିପାରୁଥିବେ, ଜେନେରାଲ ଇନଷ୍ଟ୍ରକ୍ସନ୍ ଯାଇକି ଅନଲାଇନ୍ ଆପଣ ଷ୍ଟାର୍ଟ ହେଉଛି। ତ ଆପଣଙ୍କ ପାଖାପାଖି 136ଟା ସ୍କୁଲରେ ପାଖାପାଖି ଆମେ ଯଦି ଦେଖିବା, 8700 ଟିଚର୍ ପାଖାପାଖି ଭ୍ୟାକେନ୍ସି ଅଛନ୍ତି। କିନ୍ତୁ ଏ 8000 ଟିଚର୍ ଭ୍ୟାକେନ୍ସି ଯଦି ଅଛନ୍ତି, ଟୋଟାଲି ଯେ ଫିଲ୍ଅପ୍ ହେବ ସେମିତି କୌଣସି କ୍ରାଇଟେରିଆ ନାହିଁ। ତ ଯେତେ ସମ୍ଭବ ଯେତିକି ଫିଲ୍ଅପ୍ ହେଇପାରିବେ। ତ ନିଶ୍ଚିନ୍ତ ଭାବରେ ଆମେ ଦେଖିବା ପ୍ରଥମେ ଏହାର ଯେ ସିଲେକ୍ସନ୍ ପ୍ରୋସେସ୍ ଯିବା ପୂର୍ବରୁ ଆଗର କ୍ୱାଲିଫିକେସନ୍ ଦେଖିନେବା। ତ କ୍ୱାଲିଫିକେସନ୍ ପରେ ଆମେ ସିଲେକ୍ସନ୍ ପ୍ରୋସେସ୍ ଯିବା। ଆପଣ ଦେଖିପାରୁଥିବେ, ତ ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆର ତିନିଟା ସେକ୍ସନ୍ ଅଛି: PGT, post graduate teacher, TGT, trained graduate teacher, PRT, primary teacher। ତ ଯେଉଁମାନେ ପୋଷ୍ଟ ଗ୍ରାଜୁଏସନ୍ କରିଥିବେ, ଯଦି 50% ଥିବ, ସେମାନେ ଆପ୍ଲାଏ କରିପାରିବେ। ଆଉ ବି.ଏଡ଼୍ ରହିଥିବା ଦରକାର, ବିଏଡ଼୍ରେ ବି 50% ରହିଥିବା ଦରକାର। ସେମିତି ଟିଜିଟିରେ 50% ଥିବା ଦରକାର, ଆପଣଙ୍କ ଗ୍ରାଜୁଏସନ୍ରେ 50% ମାର୍କ, ବିଏଡ଼୍ରେ ବି 50% ମାର୍କ ରହିଥିବା ଦରକାର। ସେମିତି ପିଆରଟିରେ ଆପଣ PRT ଯେଉଁମାନେ ଆପ୍ଲାଏ କରିବେ, ସେମାନେ ଗ୍ରାଜୁଏସନ୍ ସହିତ ସିଟି କରିଥିବା ଦରକାର, ଅଦରୱାଇଜ୍ ହେବନି। I mean plus CT ପରେ ଗ୍ରାଜୁଏସନ୍ କରିଥାଅ କିମ୍ବା ଗ୍ରାଜୁଏସନ୍ ପରେ ସିଟି କରିଥାଅ, ଯାହା ବି ହେଲେ ହେବ। ତ 50% ମାର୍କ ଗ୍ରାଜୁଏସନ୍ ରହିଥିବା ଦରକାର। ସେମିତି ଡିଏଲ୍ଏଡ଼୍ରେ 50% ମାର୍କ ରହିଥିବା ଦରକାର। ନିଶ୍ଚିନ୍ତ ଭାବରେ ଏଇଟା ହେଲା ତାର ମାନେ କ୍ୱାଲିଫିକେସନ୍ ଏତିକି ମାଗିଛି। ତ ସିଲେକ୍ସନ୍ ପ୍ରୋସେସ୍ ଆମେ ଦେଖିବା। ସିଲେକ୍ସନ୍ ପ୍ରୋସେସ୍ରେ ତିନିଟା ପ୍ରୋସେସ୍ରେ ସିଲେକ୍ସନ୍ ହୁଏ। ଗୋଟେ ହେଲା, ଫାର୍ଷ୍ଟ ହେଲା ସ୍କ୍ରିନିଂ ଟେଷ୍ଟ। ଏଇ ଯେଉଁ ସ୍କ୍ରିନିଂ ଟେଷ୍ଟଟା ହୁଏ, ଯେମିତି ଆପଣଙ୍କ ସେଣ୍ଟ୍ରାଲ ଲେବୁଲରେ ଚାକିରି କରିବା ପାଇଁ ଆପଣଙ୍କୁ ସିଟେଟ୍, ଷ୍ଟେଟ୍ ଲେବୁଲରେ ଚାକିରି କରିବା ପାଇଁ ଟେଟ୍, ଯେକୌଣସି ଟେଟ୍ ଆପଣ ଦିଅନ୍ତି, ଓଏସଟେଟ୍ ହେଉ ବା OTET ହେଉ ବା JTET ହେଉ, ଯାହା ବି ଦେଇଥାନ୍ତି, ସେମିତି ଏ ସ୍କୁଲରେ ଚାକିରି କରିବା ପାଇଁ ତୁମକୁ ଗୋଟେ ସ୍କ୍ରିନିଂ ଏକ୍ଜାମ୍ ଦେଇତେ ପଡ଼େ, ଯାହାର କି ଭ୍ୟାଲିଡ଼ିଟି 3 ଇୟର୍ସ ରହୁଛି। ଆପଣଙ୍କୁ 3 ବର୍ଷ ପର୍ଯ୍ୟନ୍ତ ସେଇ ସ୍କୋର କାର୍ଡ଼କୁ ଆପଣ ନେଇକି ଚାକିରି କରିପାରିବେ ଯେତେବେଳେ ବି ବାହାରିବ। A score card will make candidate eligible to appear the remaining stages। ତ ଆପଣ ଏ ଚାକିରି କରିବା ପାଇଁ ହେଲେ ସେଇ ଯେଉଁ ସ୍କ୍ରିନିଂ ଟେଷ୍ଟ ଗୋଟେ ଦେଇତେ ପଡ଼େ, ସେଇ ସ୍କ୍ରିନିଂ ଟେଷ୍ଟ ଆପଣ ଯେଉଁ ସ୍କୋର କାର୍ଡ଼ ପାଇବେ, ସେ ସ୍କୋର କାର୍ଡ଼କୁ ଆପଣଙ୍କ 3 ବର୍ଷ ପର୍ଯ୍ୟନ୍ତ ଭ୍ୟାଲିଡ଼ିଟି, I mean ପ୍ରତିବର୍ଷ ଯେଉଁ ଭ୍ୟାକେନ୍ସି ଆର୍ମି ସ୍କୁଲରେ ଆସେ, ତ ଆପଣ ସେଇ ସ୍କୋର କାର୍ଡ଼ର ଭ୍ୟାଲିଡ଼ିଟି ହେଲା 3 ଇୟର୍ସ। ତ 3 ଇୟର୍ସ ପର୍ଯ୍ୟନ୍ତ ଆପଣ ବିଭିନ୍ନ ଆର୍ମି ସ୍କୁଲରେ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଭାବରେ ଆପଣ ଯଦି ସ୍କ୍ରିନିଂ ଟେଷ୍ଟ ଏଲିଜିବୁଲ୍ ହେଇଛନ୍ତି, ତାପରେ ସେକେଣ୍ଡ ରାଉଣ୍ଡ ଆମର ଆସିବ ଇଣ୍ଟରଭ୍ୟୁ ରାଉଣ୍ଡ। ଯେଉଁ ଇଣ୍ଟରଭ୍ୟୁ ରାଉଣ୍ଡରେ ଆପଣଙ୍କୁ କିଛି ପ୍ରଶ୍ନ ପଚରାଯିବ, ଯେଉଁଟାକି ଆପଣଙ୍କ level, I mean PRT, TGT, PGT ଯେଉଁ ଯେଉଁ ସେକ୍ସନ୍ ଲେଭେଲ୍ ବିଲଙ୍ଗସ୍ କରୁଛନ୍ତି, ସେ ଲେଭେଲରେ ପ୍ରଶ୍ନ ପଚରାଯିବ। ତାପରେ ଇଣ୍ଟରଭ୍ୟୁ କ୍ଲିୟର ହେଲା ପରେ ଆପଣ ଥାର୍ଡ଼ ରାଉଣ୍ଡ ହେଉଛି ଆପଣଙ୍କର ଟେଷ୍ଟ ସ୍କିଲ୍ ଏବଂ କମ୍ପ୍ୟୁଟର ପ୍ରଫିସିଏନ୍ସି। ତ ଏଇଟା କମ୍ପ୍ୟୁଟର ସ୍କିଲ୍ ଟେଷ୍ଟ ବି ରହୁଛି। ଯେହେତୁ ଆର୍ମି ସ୍କୁଲ ଡିଜିଟାଲ ଇଣ୍ଡିଆ ହେଉଛି, ତ କମ୍ପ୍ୟୁଟର ପ୍ରଫିସିଏନ୍ସି ଆପଣଙ୍କର 15 ମାର୍କର ରହୁଛି। ତ ଆପଣ ସେଠି ରିଟିନ୍ ଟେଷ୍ଟ ବି ଦେଇପାରିବେ, ଯାହା ବି ପ୍ରାକ୍ଟିକାଲ୍ ଥିବ ତାହା ବି ଦେଇପାରିବେ। ଏଇ ଯେଉଁ ଇଣ୍ଟରଭ୍ୟୁ କଥା କହିଲି, ଏଇ ଇଣ୍ଟରଭ୍ୟୁ ଡେମୋ କ୍ଲାସ୍ ବି ଆପଣଙ୍କର ରହୁଛି। ଡେମୋ କ୍ଲାସ୍ ତ ଆପଣ ପଢ଼େଇବାକୁ ବି କହିଲେ ଆପଣ ବି ପଢ଼େଇ ପାରିବେ। ତ ଏଇଟା ରହିଲା। ଏହାପରେ ଆସିଛି ଆପଣଙ୍କ ଫାଇନାଲ୍ ଲିଷ୍ଟ। ତ ଫାଇନାଲ୍ ଲିଷ୍ଟ ଆପଣଙ୍କର, ଆପଣ ସିଲେକ୍ଟ ହେବେ କେଉଁ ସ୍କୁଲରେ ପଢ଼ାଇବା ପାଇଁ। ନିଶ୍ଚିନ୍ତ ଭାବରେ ତ ତାପରେ ଦେଖିବା ଯେ ଆମର ଏଜ୍ କଥା। ସମସ୍ତେ କହନ୍ତି ଏଜ୍ କଥା। ଏଜ୍ ଆପଣଙ୍କର ଦେଖିଛି, ଫ୍ରେଶ୍ କ୍ୟାଣ୍ଡିଡେଟ୍ ଆପ୍ଲାଏ ଯିଏକି 40 ବର୍ଷ ତଳକୁ ଆପଣ ହେଇଥିବା ଦରକାର। ଏକ୍ସପିରିଏନ୍ସ କ୍ୟାଣ୍ଡିଡେଟ୍ ଯଦି ହେଇଥିବେ କିଏ, 57 ବର୍ଷ ତଳକୁ ହେଇଥିବା ଦରକାର, ଯଦି ଅନ୍ୟ ଆଡ଼େ କେହି ପଢ଼ଉଥିବେ। ତ CTET is not mandatory ଲେଖିଦେଇଛି। CTET mandatory ନୁହେଁ, କାହିଁକିନା ଇଏ ନିଜେ ତା'ର ସ୍କ୍ରିନିଂ ଟେଷ୍ଟ କରାଉଛି। ତ CTET mandatory ନୁହେଁ। CTET କେତେବେଳେ ହେବ ନା, CTET ସେତେବେଳେ ଦରକାର ହେବ ଯେତେବେଳେ ଆପଣଙ୍କୁ ପରମାନେଣ୍ଟ କରାଯିବ, ସେତେବେଳେ ରେଗୁଲାର ବେସିସ୍ ଆପଣ ରହିଲେ CTETର ଆବଶ୍ୟକତା ରହିଛି। ତ ନିଶ୍ଚିନ୍ତ ଭାବରେ ଆର ଯେଉଁ ଆପ୍ଲିକେସନ୍ ତରିକା ଅଛି, ଆପଣ ଆପ୍ଲିକେସନ୍ ଫର୍ମ ଆପଣଙ୍କ ଷ୍ଟାର୍ଟ ହେଇଗଲାଣି ପ୍ରାୟ 7 ତାରିଖରୁ, ମାନେ ଆଜିଠୁ ଷ୍ଟାର୍ଟ ହେଲାଣି। ଆଜିଠୁ ନୁହଁ, 2 ଦିନ ପୂର୍ବରୁ ଷ୍ଟାର୍ଟ ହେଲାଣି। ତ ଆପଣଙ୍କ ଆପ୍ଲିକେସନ୍ ଫି ଆପଣ ରହୁଛି 385 ଟଙ୍କା, ଯେଉଁଟା ନନ୍ ରିଫଣ୍ଡେବୁଲ୍। ତ କେହି ବି ରିଫଣ୍ଡେବୁଲ୍ ହେଇପାରିବେନି। ଯେମିତି ସିଟେଟ୍ରେ ଯେମିତି ଗୋଟେ ସ୍କୋରିଂ କାର୍ଡ଼ ପାଇଁ ଆପଣଙ୍କୁ ପାଖାପାଖି 600 କି 1200 ଦିତେ ପଡ଼ୁଛି, ସେଇ ଅନଲାଇନ୍ ସ୍କ୍ରିନ୍ ଟେଷ୍ଟ ପାଇଁ 350 ଟଙ୍କା ଦିତେ ପଡ଼ିବ, ଯେଉଁଟାକି ସେଇ ପଇସାରେ ଆପଣ 3 ବର୍ଷ ପର୍ଯ୍ୟନ୍ତ ଆପଣ ସେ ସ୍କୋର କାର୍ଡ଼ ଭ୍ୟାଲିଡ଼ିଟି ରହିବ। ତାପରେ ଆପଣ ଯେତେବେଳେ ଯେଉଁଠି ଭ୍ୟାକେନ୍ସି ପାଇଯାଏ, ଆପଣ କେବଳ ଇଣ୍ଟରଭ୍ୟୁ ଦେବେ ଆଉ ଡେମୋ ଆଉ କମ୍ପ୍ୟୁଟର ପ୍ରଫିସିଏନ୍ସି ଟେଷ୍ଟ ଦେବେ। ତ 100 ମାର୍କରେ ଆପଣଙ୍କ ପରୀକ୍ଷା ହେବ। ତ 100 ମାର୍କରେ କେଉଁ କେଉଁ ସେକ୍ସନ୍ରେ ଆସେ ଆମେ କହିବା। ତୋର ନେଗେଟିଭ୍ ମାର୍କିଂ ଅଛି, ଚାରିଟାରେ ଗୋଟେ ମାର୍କ କଟିବ। ତ ଆପଣଙ୍କୁ 50% ମାର୍କ ମିନିମମ୍ ରଖିତେ ପଡ଼ିବ। ତ ଆପଣ 50% ମାର୍କ ରଖିଲେ ଆପଣ ଏଲିଜିବୁଲ୍ ହେବେ ଯେଉଁ ସ୍କ୍ରିନିଂ ଟେଷ୍ଟରେ। ସ୍କ୍ରିନିଂ ଟେଷ୍ଟ ପରେ ଆପଣଙ୍କର ଭାଇବା ଭଏସ୍ ରହୁଛି, ଯେଉଁଟାକି ଆପଣ ଭାଇବା ଭଏସ୍ ରହୁଛି, ମୁଁ ଏଠି କହିଥିଲି। ତ ଏଠି ଷ୍ଟେଜ୍ 2ରେ ଭାଇବା ଭଏସ୍ ଇଣ୍ଟରଭ୍ୟୁ ରହୁଛି, ଷ୍ଟେଜ୍ 3ରେ ଆପଣଙ୍କର କମ୍ପ୍ୟୁଟର ସ୍କିଲ୍ ରହୁଛି, ତାପରେ ଆପଣ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତ ଏସବୁ କହିଦେଲି। ତ ଏକ୍ଜାମ୍ ସେଣ୍ଟର ବାବଦରେ କଥା ହେବା। ଏକ୍ଜାମ୍ ସେଣ୍ଟର ସବୁ ଷ୍ଟେଟ୍ରେ ନାହିଁ। ତ ଏକ୍ଜାମ୍ ସେଣ୍ଟର ମୁଁ ଦେଖିଦେଉଛି କେଉଁ କେଉଁ ଷ୍ଟେଟ୍ରେ ଏକ୍ଜାମ୍ ସେଣ୍ଟର ଆପଣ ଅଛି, ଆପଣ ଦେଖିଦେଉଛି। ତାପରେ ସିଲାବସ୍ ଷ୍ଟ୍ରକ୍ଚର କଥା କଥା ହେଇଯିବା ଆମେ। ତ ଆପଣ ଦେଖିପାରୁଥିବେ, ଲିଷ୍ଟ ଅଫ୍ ଏକ୍ଜାମ୍ ସେଣ୍ଟର ଆପଣ ଦେଖିପାରୁଥିବେ, ଏଇ ଜାଗାରେ ସବୁ ଅଛି: ପୁନେ, ନାସିକ, ମୁମ୍ବାଇ, ଅହମ୍ମଦାବାଦ, ନାଗପୁର, ଯୋଧପୁର। ପାଖାପାଖି 68ଟା ଏକ୍ଜାମ୍ ସେଣ୍ଟର ଅଛି, ଯେଉଁଟାକି ଆପଣ ଭୁବନେଶ୍ୱର ରିଜନ୍ ନାହିଁ, ଆପଣଙ୍କୁ କୋଲକାତା ଦେଇତେ ପଡ଼ିବ। କୋଲକାତା ପାଖାପାଖି ଏରିଆ ଦେଇତେ ପଡ଼ିବ। କୋଲକାତାରେ ଆପଣ ଯାଇକି ପରୀକ୍ଷା ଦେଇତେ ପଡ଼ିବ, କାହିଁକିନା ଏପଟେ ଭୁବନେଶ୍ୱରର କୌଣସି ଏକ୍ଜାମ୍ ସେଣ୍ଟର ନାହିଁ। ତ ତାପରେ ମୁଁ ଆପଣ ଏକ୍ଜାମ୍ ସେଣ୍ଟର ଦେଖେଇଦେଲି। ତ ଆପଣଙ୍କ ଡାଉଟ୍ ଥିବ ଯେ ସାର୍, କେଉଁ କେଉଁ ଜାଗାରେ ପବ୍ଲିକ୍ ସ୍କୁଲ୍ ଅଛି? ଆର୍ମି ପବ୍ଲିକ୍ ସ୍କୁଲ୍ ଅଲ୍ ଓଭର୍ ଇଣ୍ଡିଆରେ ସବୁ ଷ୍ଟେଟ୍ରେ ନାହିଁ। ଆପଣ ଦେଖିପାରୁଥିବେ, ଏଇ ଜାଗାରେ ପବ୍ଲିକ୍ ସ୍କୁଲ୍ ଅଛି। ପାଖାପାଖି ଯଦି ଦେଖାଯିବ ତ 136ଟା ପବ୍ଲିକ୍ ସ୍କୁଲ୍ ଅଛି। ତ ଏଇ ଜାଗାରେ ଅଛି। ଆର ଯଦି PDF ଚାହୁଁଛନ୍ତି, ଆମ ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହୁଅନ୍ତୁ, ଆମେ PDF provide କରିଦେବୁ। ତାପରେ ଏଇଟା ତାର ଏଇଟା TGT PGT ପାଇଁ ରହିଛି, କେଉଁ କେଉଁ ସବଜେକ୍ଟ ଥିଲେ ଆପଣ ଆପ୍ଲାଏ କରିପାରିବେ। ତ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଯାହାର ସିଲାବସ୍ ଷ୍ଟ୍ରକ୍ଚର୍, ଯେଉଁଟା ଆପଣ କ'ଣ କ'ଣ କ୍ୱେଶ୍ଚନ୍ ଆସିବ ସେ ବିଷୟରେ ଟିକେ ଦେଖାଇଦେବା। ତ ଆପଣ ଦେଖିପାରୁଥିବେ, ସେକ୍ସନ୍ ଏ ଆର ସେକ୍ସନ୍ ବି ଅଛି। ସେକ୍ସନ୍ ଏ ଓନ୍ଲି PRT ପାଇଁ, ସେକ୍ସନ୍ ଏ ଯେଉଁଟା PRT ପାଇଁ, ଆଉ ସେକ୍ସନ୍ ବି ସି, ବି ହେଉଛି TGT ପାଇଁ ଆଉ ସି ହେଉଛି PGT ପାଇଁ, PGT। ତ ଯେଉଁମାନେ PRT ପାଇଁ ଆପ୍ଲାଏ କରିବେ କେବଳ ସେକ୍ସନ୍ ଏ, ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ PRT plus TG, section A plus B ଦେଇତେ ପଡ଼ିବ। ଯେଉଁମାନେ ସେକ୍ସନ୍ ସି, ଯେଉଁଟା ପ୍ରଫେସନାଲ୍ ନଲେଜ୍ କଥା କହୁଛି, ଯେଉଁଟା ଆପ୍ଲାଏ, ସେମାନେ ସେକ୍ସନ୍ ଏ ଦେବେ ପ୍ଲସ୍ ବି ଦେବେ ପ୍ଲସ୍ ସି ଦେବେ, ଯେଉଁଟା PGT, post graduate. ତ ସେକ୍ସନ୍ ଏ କଥା ମୁଁ ଖାଲି କହିଦେଉଛି, ଆପଣଙ୍କର ଜେନେରାଲ୍ ନଲେଜରୁ କ୍ୱେଶ୍ଚନ୍ ଆସିବ, ଆପଣଙ୍କର ବେସ୍ଡ ଅନ୍ ସାଇନ୍ସ, ସୋସିଆଲ୍ ସାଇନ୍ସରେ ଆପଣ ଆସିବ, ଆପଣଙ୍କ ମେଣ୍ଟାଲ୍ ଏବିଲିଟି, ଆମେ ରିଜନିଂ, ମ୍ୟାଥମେଟିକ୍ସ ଉପରେ କ୍ୱେଶ୍ଚନ୍ ଆସିବ, କମ୍ପ୍ରିହେନ୍ସନ୍, ଆପଣ ଇଂଲିଶ ଉପରେ ଯେଉଁ କମ୍ପ୍ରିହେନ୍ସନ୍ ଅଛି, ଗ୍ରାମର ଅଛି, ଆସିବ। ତ 100 ମାର୍କର ଆପଣ ପରୀକ୍ଷା ହେବ। ତ 100 ମାର୍କରୁ ଆପଣ 50% ରଖିତେ ପଡ଼ିବ। ତ ଯେଉଁମାନେ TGT ପାଇଁ ଆପ୍ଲାଏ କରିବେ, ତ TGT ପାଇଁ ବି ଏଥିରୁ ଆପଣ 50% ରଖିତେ ପଡ଼ିବ। ଏଥିରୁ ବି ଆପଣଙ୍କୁ 50, ନ୍ୟାସନାଲ୍ ଲେଭେଲ୍ କରେଣ୍ଟ ଆଫେୟାର୍, ଆପଣ ଏ ଯେଉଁ ସବୁ ରହୁଛି, ଆଥିରୁ ବି 50% ରଖିତେ ପଡ଼ିବ। ସେକ୍ସନ୍ ସି, ତ ଏଥିରୁ ବି 50%, ଏଥିରୁ ବି 50%, ଏଥିରୁ ବି 50% ରଖିତେ ପଡ଼ିବ। ତ ଏସବୁ NCERT base CBSE pattern ରହୁଛି ଆପଣ ସିଲାବସ୍ ଷ୍ଟ୍ରକ୍ଚର୍। ତ ଆପଣମାନେ ଦେଖିପାରୁଥିଲେ। ଆଉ ଥରେ ଏଇଟା କହିଦେଉଛି, ଯେଉଁଟା ସେକ୍ସନ୍ ଏ ଅଛି, ଏଇଟା ଓନ୍ଲି କେବଳ PRT ବାଲାଙ୍କ ପାଇଁ, PRT ବାଲାଙ୍କ ପାଇଁ। ଯେଉଁଟା ସେକ୍ସନ୍ ବି ଅଛି, ଏଇଟା ହେଉଛି TGT ପାଇଁ, ଆଉ ସେକ୍ସନ୍ ସି ଗୋଟେ PGT ପାଇଁ। ତ ଯେଉଁମାନେ PRT କେବଳ ସେକ୍ସନ୍ ଏରେ ପରୀକ୍ଷା ଦେବେ, I mean 100 ମାର୍କସର, TGT section A plus section B ଦେବେ, ତ PGT section A plus B plus C, I mean ତିନିଟା ଇଏ ପରୀକ୍ଷା ଦେବେ। ତ ନିଶ୍ଚିତ ଭାବରେ ଆପଣ ଦେଖିପାରିଥିବେ। ତ ଆର ଡେଟ୍ ଅଫ୍ ଆପ୍ଲାଏ ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆଉ ଲାଷ୍ଟ ଡେଟ୍ ଦେଖାଇ ଦେଉଛି। ତ ଆପଣ ଦେଖିପାରୁଥିବେ, ଡେଟ୍ ଅଫ୍ ଆପ୍ଲାଏ ଆପଣଙ୍କର 7 ତାରିଖ ଅଛି। ଆପଣ ଦେଖିପାରୁଥିବେ, 7/1/2022 ଡେଟ୍ ଅଫ୍ ଆପ୍ଲାଏ ଅନଲାଇନ୍ ଆପଣ ଷ୍ଟାର୍ଟିଂ ହେଉଛି 7ରୁ ଆପଣ 28 ତାରିଖ ପର୍ଯ୍ୟନ୍ତ ରହୁଛି।
ତ ଆପଣଙ୍କର ଆଡ଼ମିଟ୍ କାର୍ଡ଼ ଆପଣ 10 ତାରିଖ ଭିତରେ ପଳାଇ ଆସିବ, 10/2, I mean ଫେବୃଆରୀ 10ରେ, ଯାହାକି ରେଜଲ୍ଟ ଆପଣ ପବ୍ଲିଶ ହେଇଯିବ 28ରେ। ପରୀକ୍ଷା ଆପଣ 19-20 ଭିତରେ ହେଇଯିବ। ରେଜଲ୍ଟ ବହୁତ ଶୀଘ୍ର, ମାନେ ବହୁତ ଭାଷ୍ଟ ପ୍ରୋସେସ୍, I mean ଗୋଟେ ମାନେ 2-3 ମାସ ଭିତରେ ଆପଣ ପୋଷ୍ଟିଂ ପାଇଯିବେ। ଯେଉଁଟାକି ଆପଣ ଦେଖିପାରୁଥିବେ, ଆର ଫିଜ୍ ରହୁଛି 385 ଟଙ୍କା। ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଯେବେ ଗଭର୍ଣ୍ଣମେଣ୍ଟ ପୋଷ୍ଟ ଆସିବ ଆସୁ, କିନ୍ତୁ ଆପଣ କୌଣସି ଲେଟ୍ କରନ୍ତୁ ନାହିଁ। ନିଶ୍ଚିତ ଭାବରେ ଯେଉଁ ଫ୍ରେଶ୍ କ୍ୟାଣ୍ଡିଡେଟ୍ ତାଙ୍କ ପାଇଁ 40 ବର୍ଷ କମ୍, ଆଉ ଯେଉଁମାନେ ଏକ୍ସପିରିଏନ୍ସ ହୋଲ୍ଡର ତାଙ୍କ ପାଇଁ 57 ବର୍ଷରୁ କମ୍ ହେଇଥିବା ଦରକାର। ନିଶ୍ଚିତ ଭାବରେ ଭିଡ଼ିଓଟି ଭଲ ଲାଗିଥିବ। ନିଶ୍ଚିତ ଭାବରେ ସମସ୍ତେ ଆପ୍ଲାଏ କରନ୍ତୁ। ଯଦି ସତରେ ଭିଡ଼ିଓଟି ଭଲ ଲାଗିଥାଏ, ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ଆମକୁ ବି ତ ଖୁସି କରନ୍ତୁ ନା, ଆଉ ଭିଡ଼ିଓକୁ ସେୟାର କରନ୍ତୁ। Thank you.